ଏ ମା। ହୁଁ, କଣ କହିଲା ଭାଇ? କୁଆଡ଼େ ଗଲେ? ରିଷି ନା ଆମର ଗଲେ ଚକୋଲେଟ୍ ଖାଇ। ଏଟା କ'ଣ ନିକଉଛନ୍ତି? ଦେଖନ୍ତୁ ସାଙ୍ଗମାନେ, ଭୋଜି ଖାଇ ଯାଇଥିଲି ବଚିବା ପାଇଁ। ଆଉ ଜଣେ ନନା ମରିଥିଲେ, ତାଙ୍କର ଆଜି ହେଉଛି ବର୍ଷିକିଆ। ଆମ ଗାଁ ଭିତରକୁ ଯାଇଥିଲି। ଆଉ ଭାଇ ତ ଆଉ ରିଷି ଗଲେଣି, ମୁଁ ଏବେ ଚାଲି ଚାଲି ଯାଉଛି। ବାଇକ୍ରେ ଯାଇଥିଲୁ, କାରଣ ଆମ ଗାଁଟା ଏଠୁ ହେବ 3-4 କିଲୋମିଟର। ପୁରା ପ୍ରବଳ ପଶ୍ଚିମାଳ। ଆସିଗଲା ଆମ ଘର।